କି ସ୍ୱାମୀ ଡାଉରି କେସ୍ ପାଇଁ ମାରପିଟ କରୁଥିଲା। ତାପରେ ସେକେଣ୍ଡ କି ସିଏ ଲାଷ୍ଟ ୱାନ୍ ମନ୍ଥ ତଳେ, ୱାନ୍ ମନ୍ଥ ହେଇଗଲାଣି, ୱାନ୍ ମନ୍ଥ ଏବଭ୍ ହେଇଗଲାଣି, ସେ ଭିଡ଼ିଓ ମାନେ ତାର ମୋର ପ୍ରାଇଭେଟ୍ ଭିଡ଼ିଓ ମୋ ଫେସବୁକ୍ ଆକାଉଣ୍ଟ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକିଂ କରିକି ପୋଷ୍ଟ କଲା, ଯେବେକି ମୁଁ ଅଛି ସୁନ୍ଦରପଦାରେ ଆଉ ସିଏ ଥିଲା ତୁଳସୀପୁର ବାଙ୍କି, ମୋ ଶାଶୁଘର ତୁଳସୀପୁର ବାଙ୍କି। ତ ସେଇଠୁ ସିଏ ଫେସବୁକ୍ ଆକାଉଣ୍ଟ ମୋର ହ୍ୟାକ୍ କରିକି, ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରିକି ପ୍ରାଇଭେଟ୍ ଭିଡ଼ିଓ ତାର ମୋର ୱିଥ୍ କ୍ୟାପସନ୍ ଅପଲୋଡ଼ କଲା ଫେସବୁକ୍ରେ। ସୋ ମୋ ଘର ଲୋକ, ମୋ ପ୍ୟାରେଣ୍ଟସ୍ ଦେଖିଲେ, ମୋ ରିଲେଟିଭ୍ସ ଦେଖିଲେ, ମୋ ଫ୍ରେଣ୍ଡସ୍ ଦେଖିଲେ, ମୋତେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଲି। ଇଭେନ୍ ମୁଁ ତାକୁ ବି ଫୋନ୍ କରିକି ଧମକି ଦେଲି, ତା ବାପାକୁ ବି ଫୋନ୍ କରିକି ଧମକି ଦେଲି କି ଯଦି ଭିଡ଼ିଓ ଏବେ ଡିଲିଟ୍ ନ ହୁଏ, ସୋ କ'ଣ ହେବ ତାପରେ ଆକ୍ସନ୍ ଆପଣମାନେ ବୁଝି ନେବେ, ହେଲା। ତ ବଟ୍ ଥିଙ୍ଗ is that ଯେତେବେଳେ ମୁଁ କେସ୍ କରିବାକୁ ଗଲି ମହିଳା ଥାନାକୁ, ମହିଳା ଥାନାବାଲା କେସ୍ ନେଲେନି ଆଟ୍ that same time, ମାନେ ସନ୍ଧ୍ୟା 5ଟା ବେଳକୁ। ସେ 3:30 4ଟାରେ ଅପଲୋଡ଼ କଲା। 5ଟା ବେଳକୁ ଯେତେବେଳେ ମୁଁ ଥାନା ଗଲି, ସେତେବେଳେ ଥାନାବାଲା କହିଲେ, ଯେହେତୁ ତୁମେ ବାହା ହେଇଛ ତୁଳସୀପୁରରେ, ଲୋକାଲ ଥାନାକୁ ଯାଅ। ଲୋକାଲ ଥାନାକୁ ଗଲି। ଲୋକାଲ ଥାନା ସେଦିନ ତ ଯାଇପାରିଲିନି because ବର୍ଷା ହେଉଥିଲା। ତା ପରଦିନ ସକାଳେ ଯେତେବେଳେ ଲୋକାଲ ଥାନାକୁ ଗଲି, ଲୋକାଲ ଥାନାବାଲାଙ୍କୁ ରିକ୍ୱେଷ୍ଟ କଲି, ସେଠି ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ସାର୍ ମୋତେ ନେଇକି ଗଲେ ତାଙ୍କ ଘରକୁ। ଗଲାବେଳକୁ ଘର ଲକ୍, ବାପା ମା ପୁଅ ଫେରାର, ଇନ୍ ସର୍ଟ ଫେରାର। କୁଆଡ଼େ?
ତୁଳସୀପୁର।
ରାଞ୍ଚି। ରାଞ୍ଚି ଫେରାର ହେଇଛନ୍ତି ରାତାରାତି। ଯେଉଁ ଡ୍ରାଇଭର ନେଇକି ଯାଇଥିଲା, ସେ ଡ୍ରାଇଭର ସହିତ ବି କଣ୍ଟାକ୍ଟ କଲି। ସିଏ ଆମକୁ କହିଲା କି ହଁ, ମୁଁ ତାଙ୍କୁ ନେଇକି ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଥିଲି, ସେମାନେ ରାଞ୍ଚି ଯାଇଛନ୍ତି। ତା ପରଠୁ ନା ତାପରେ ପୁଣି ମହିଳା ଥାନାକୁ ଗଲି। ମହିଳା ଥାନାକୁ ଗଲି କେତେବେଳେ? ଓମେନ୍ ହେଲ୍ପଲାଇନ୍ ଥ୍ରୁରେ ଗଲି, ସଖୀ ଥ୍ରୁରେ ମୁଁ ଗଲି। ସେତେବେଳେ ସେମାନେ ମୋ କେସ୍ ନେଲେ। କେସ୍ ନେଲା ପରେ ଯେବେଠୁ କେସ୍ ହେଲାଣି ଆଜି ପର୍ଯ୍ୟନ୍ତ କିଛି ଅପଡେଟ୍ସ ନଥିଲା। ଖାଲି ଏତିକି ମୋତେ କୁହା ହେଇଥିଲା କି ଯିବା, ଯାଇକି ଯେତିକି ବି ଜିନିଷ ଅଛି ମୋର ସବୁ ନେଇ ଆସିବା। ଟିଲ୍ ଦେନ୍ ସବୁ କିଛି ମାନେ କିଛି ବି ମୋତେ ନା କଲ୍ ମହିଳା ଥାନାରୁ କିଛି ବି ନଥିଲା। ମୁଁ ଶୁଣିବାକୁ ପାଇଲି କି ତାକୁ ବେଲ୍ ମିଳିଲା। ତ ମୁଁ ମହିଳା ଥାନାକୁ ଫୋନ୍ କଲି। ମହିଳା ଥାନାକୁ ଫୋନ୍ କଲି ଯେତେବେଳେ ଏଇ ଲାଷ୍ଟ 2 ଟୁ 3 ଡେଜ୍ ତଳେ, ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, କେତେବେଳେ ଆପଣ ଫ୍ରି ଅଛନ୍ତି? ମ୍ୟାମ୍ କହିଲେ, ମୋତେ 2 ଦିନ ଟାଇମ୍ ଦିଅ, ମୁଁ ଫ୍ରି ହେଇଯିବି। ମୁଁ ଫ୍ରି ହେଲା ପରେ ମୁଁ କହିବି, ଜଣେଇବି, ଯିବା। ତ ତାପରେ ମୁଁ ପଚାରିଲି, ମ୍ୟାମ୍, କିଛି ଆକ୍ସନ୍ ନିଆହେଲା କି କ'ଣ ହେଲା? ମୋତେ ତ କିଛି ବି ଅପଡ଼େଟ୍ ନାହିଁ। ଯେତେବେଳେ ମୁଁ ପଚାରିଲି, ସିଏ ମୋତେ କହିଲେ କି ତାକୁ ହାଇକୋର୍ଟରୁ ବେଲ୍ ମିଳିଯାଇଛି। ବେଲ୍ ମିଳିଯାଇଛି। ବେଲ୍ ମିଳିଲା ପରେ ମୋତେ ଫୋନ୍ ଆସୁଛି କି ଜିନିଷ ଆଣିବାକୁ ଯିବା। ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍, ମୋ ସାର୍ଟିଫିକେଟ୍ ଆଉ ମୋର 50,000 ଟଙ୍କା, ଯେଉଁ ମୋ PF ପଇସାଟା ସେ ରଖିଥିଲା, ଯେଉଁଟାକି ସିଏ କହୁଛି କି ତୁ ଦେଇନୁ ମୋତେ, I have proof କି ମୁଁ ଦେଇଛି ବୋଲି। ଯେତେବେଳେ ମୁଁ କହିଲି, ସେତେବେଳେ ସିଏ କହିଲା କି ତୋ PF ପଇସା ମୋ ପାଖରେ ନାହିଁ ଆଉ ତୋ ସାର୍ଟିଫିକେଟ୍ ମୋ ଘରେ ନାହିଁ। ମୁଁ ଜାଣିଛି ମୋ ସାର୍ଟିଫିକେଟ୍ ଏତିକି ମୋଟା ଫାଇଲ୍, ଏତିକି ବଡ଼ ଫାଇଲ୍। ମୁଁ ମୂର୍ଖ ନୁହଁ, ମୁଁ ଅନ୍ଧ ନୁହଁ କି ମୋ ଘର ଲୋକ ଅନ୍ଧ ନୁହଁ।
କୋଉଠି ରହୁଥିଲେ ଆପଣ ଦୁଇ ଜଣ ଯାକ? କେତେ ଦିନ ହବ ବିବାହ?
ତୁଳସୀପୁର ବାଙ୍କି କଟକ। ବାହାଘର ପରେ ତୁଳସୀପୁର ବାଙ୍କି କଟକ ରହୁଥିଲୁ।
ସେ କିଏ, କଣ କରନ୍ତି, ତାଙ୍କ ନାଁ କଣ?
କେତେ ଦିନ?
Arrange marriage.
କେତେ ଦିନର ବାହାଘର?
ଏବେ ଜଷ୍ଟ 6 ମାସ ହେଇଛି। ଡିସେମ୍ବର 10ରେ ବାହାଘର ହେଇଥିଲା।
ମାନେ 6 ମାସରେ ସେ ତାଙ୍କର କାରନାମା ଆରମ୍ଭ କରିଦେଲେ।
ଏକ୍ଜାକ୍ଟଲି। ବାହାଘର ପୂର୍ବରୁ କହିଲେ କି ଆମକୁ ଡାଉରି ଦରକାର ନାହିଁ। ମୋ ମମି ବି ପଚାରୁଛନ୍ତି କି ଯଦି ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ଯଦି ପୁଅର ଇଚ୍ଛା ଅଛି କି ମାର ଇଚ୍ଛା ଅଛି ତ ଜଣାଅ ଆମକୁ। ସେମାନେ କହିଲେ କି ନାଇଁ, କିଛି ଆମକୁ ଦରକାର ନାହିଁ, ଆମକୁ ଡାଉରି ଦରକାର ନାହିଁ। ବଟ୍ ବାହାଘର ପରେ ଚତୁର୍ଥୀ ରାତିରୁ ମାରପିଟ ଆରମ୍ଭ କ'ଣ ପାଇଁ ହେଲା? କ'ଣ ମାନେ କ'ଣ ଜିନିଷ ଦିଆହବ, ସେଇ ଜିନିଷ ବି ଯଦି ମୁଁ ନ କହିଲି, ତା ବୋଲି ତମେ ମୋ ଉପରେ ରାଗିକି ମୋତେ ମାରପିଟ କରିବ? କ'ଣ ଜିନିଷ ଦିଆହବ ନ ଦିଆହବ ସେଇଟା ବଡ଼ ଲୋକ ଡିସାଇଡ଼୍ କରିବେ। ଯଦି କିଛି ଜିନିଷ ଦିଆ ନ ହେଇପାରିଲା, ସେଇଟା ତ ମୋ ଫ୍ୟାମିଲିର କନସର୍ନ ନା। ସେମାନେ ତ ଆଗରୁ କହିଛନ୍ତି ଆମେ କିଛି ଦେଇପାରିବୁନି। ସେମାନଙ୍କ ଖୁସିରେ ସେମାନେ ଯଦି ଝିଅକୁ ଗୋଟେ ଜିନିଷ ଦେଇଦେଲେ, ତ ସେଇଟା ତମର ଇନଭଲଭମେଣ୍ଟ ନାହିଁ ନା ସେଥିରେ।
ସେ ପୁଅ କ'ଣ କରନ୍ତି?
ସେ ପୁଅ ଅମିତ କୁମାର ରାଉତ ତା ନା, ତା ବାପାଙ୍କ ନାଁ ଭଜ କିଶୋର ରାଉତ, ମା ନାଁ ଲକ୍ଷ୍ମୀପ୍ରିୟା ରାଉତ।
କଣ ହାଇଫାଇ ସୋସାଇଟିର ନା ମାନେ?
କଣ କରନ୍ତି?
ସିଏ ପୁଅ ଯିଏ ଅମିତ କୁମାର ରାଉତ, ସିଏ ଚାକିରି କରୁଛି ଜେନେଟ୍ ଟେକ୍ନୋଲୋଜିସ୍, ହାଇଦ୍ରାବାଦ। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ଲାଷ୍ଟ ୱାନ୍ ଇୟର୍ ହେଲାଣି ୱାର୍କ ଫ୍ରମ୍ ହୋମ୍ ଅଛି, ତ ଘରୁ କାମ କରୁଥିଲା। ମୁଁ ବି ଘରୁ କାମ କରୁଥିଲି। ବାହାଘର ପରେ ବି ସେ ଘରୁ କାମ କରେ। ତ ଏବେ ବି ସେ ଘରେ ହିଁ ଅଛି, ଯେତିକି ମୁଁ ଇନଫର୍ମେସନ୍ ପାଇଛି ବେଲ୍ ପରେ। ବଟ୍ ବେଲ୍ ପାଇଲା ପରେ କାଲିଠୁ ଏଗେନ୍ ସିଏ ଭିଡ଼ିଓ ପବ୍ଲିଶ କରିଛି। କାଲି ରାତି 12ଟାରେ ସିଏ ମୋର ଆଉ ତାର, ମାନେ ସରି, ମୋର ଆଉ ତାର କହୁଛି, ମାନେ ମୋର ପାଷ୍ଟ, ବାହାଘର ପୂର୍ବରୁ ମୋର କ'ଣ ଥିଲା କ'ଣ ନାହିଁ, ସେଇ ଫଟୋସ୍କୁ ପୋଷ୍ଟ କରିକି ମୋ ରିଲେଟିଭ୍ସ ମାନଙ୍କୁ ହ୍ୱାଟ୍ସଆପ୍ରେ ଧମକି ଦେଉଛି କି ମୁଁ ସେ ଝିଅକୁ, ତା ବାପାକୁ, ତା ଫ୍ୟାମିଲିକୁ ରୋଡ଼ ଉପରେ ବଦନାମ କରିବି, ଗାଁ ଦାଣ୍ଡରେ ଇଜ୍ଜତ ଉତାରିବି, ଗାଁ ଦାଣ୍ଡର ଭିକାରୀ କରିବି। ଯଦି ଭିକାରୀ କରିବାର ହିମ୍ମତ ଅଛି ତ ସାମ୍ନାରେ ଆସିକି ଲଢ଼ୁ ମୋ ସହିତ। ମୁଁ ଏଠି ସାମ୍ନାରେ ଛିଡ଼ା ହେଇଛି ମାନେ ମୁଁ ଭୁଲ ନୁହଁ।
ମ୍ୟାଡ଼ାମ, ସିପିଙ୍କୁ ଦେଖା କଲେ, କ'ଣ କହିଲେ ସିପି?
ହଁ, ସାର୍ କହିଲେ କି ସାର୍ ଆକ୍ସନ୍ ନେବେ।
କିଛି ଆଶ୍ୱାସନା ଦେଲେ? କୁଆଡ଼େ ଆସିଥିଲେ, କାହାକୁ ଦେଖା କଲେ ଟିକେ କହିଲେ।
ଫାର୍ଷ୍ଟ ମୁଁ ଆସିଥିଲି ତ ଏଇଠି ସିପିଂ ସାର୍ଙ୍କୁ ହିଁ ଦେଖା କରିବା ପାଇଁ। ସାର୍ଙ୍କ ସହିତ ଦେଖା କରିବା ଆଗରୁ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ବିଜୟଲକ୍ଷ୍ମୀ ସାର୍ ତାଙ୍କ ନାଁ, ତ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା। ମ୍ୟାଡ଼ାମ କହିଲେ କି ଆମେ କିଛି ଯେତେ ଜଲ୍ଦି ହେବ କରିବୁ, ବଟ୍ ମୁଁ ଏତିକି ଜାଣିଛି କି ମହିଳା ଥାନାରୁ ବନିତା ମ୍ୟାମ୍ ତାଙ୍କର କିଛି ବି ସପୋର୍ଟ ନାହିଁ। ଓପନଲି ସିଏ ମୋ କଥା ଶୁଣିନାହାନ୍ତି। ସେଥିରେ ମୁଁ ଲେଖିଛି କି ଭିଡ଼ିଓ ଭାଇରାଲ ହେଇଛି, କି ଡାଉରି ବି ଲେଖିଛି, ଭିଡ଼ିଓ ବି ଲେଖିଛି ଏଫଆଇଆର୍ରେ, ବଟ୍ କେସ୍ଟା ହେଲା ଆଗ ଡାଉରି ଉପରେ। ୱାଇ ଭିଡ଼ିଓ ଉପରେ କାହିଁକି କେସ୍ ହେଲାନି? ୱାଇ ଯଦି
ମାନେ ଏବେ କ'ଣ ଆପଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି, କୋଉ ଟାଇପ୍ର ପନିଶମେଣ୍ଟ କ'ଣ?
ମୋର ତାକୁ ସିଧା ଆରେଷ୍ଟ ହେଇକି ଆସିବ, ତାକୁ ଯାହା ବି ଜେଲ୍ ହଉ କି ଯାହା ବି ହଉ, ସିଏ ଆରେଷ୍ଟ ହେଇକି ଆସିବା ଦରକାର ସାମ୍ନାକୁ। ଯଦି ଆଜି ମୋ ସହିତ ଏତିକି ଜିନିଷ ହେଇପାରୁଛି, କାଲିକି କେତେ ଜଣଙ୍କ ସହିତ ହବ? ଆଜି ମୋ ସହିତ ସିଏ କଲା, ଆଜି ଡିଭୋର୍ସ ହେଇଯିବ, ଆଜି ସବୁ କ୍ଲିୟର ହେଇଯିବ, ସବୁ ସର୍ଟ ଆଉଟ୍ ହେଇଯିବ, କାଲିକି ଆଉ ଗୋଟେ ଝିଅ ପୁଣି ତା ଜାଲରେ ଫସିବ।
ମ୍ୟାଡ଼ାମ, ଏଇ ଯୋଉ 6 ମାସ ଭିତରେ ଅନ୍ୟ କୋଉ ଝିଅଙ୍କ ସହିତ କଥା ହେବା ବା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖାଯିବ, ସେମିତି କିଛି ଆଭାସ ପାଇଛନ୍ତି?
ଅଲରେଡ଼ି ମୁଁ ସେଇ ଜିନିଷ ଜାଣିନି। ମୁଁ ସେଇ ଜିନିଷ ଏକାଠି ରହୁ, ତା ଫୋନ୍ ଏତେ ପ୍ରାଇଭେସି ଥାଏ କି ସିଏ ଯେତିକି ଦେଖେଇ ପାରିବ ଆମେ ସେତିକି ଦେଖିପାରିବୁ।
ମ୍ୟାଡ଼ାମ, ଏବେ ଏକାଠି ରୁହନ୍ତି କିନ୍ତୁ
ମୁଁ ଲୁଚିକି ଦେଖେ, ମୁଁ ଖୋଲାରେ ଦେଖେ, ତା ସାମ୍ନାରେ ଦେଖେ।
ତାଙ୍କର ଆଉ କୋଉଠି ସମ୍ପର୍କ କିଛି ଥିବ ବୋଲି ସନ୍ଦେହ ଅଛି?
ମେ ବି ଥାଇପାରେ, ମେ not be.
ମ୍ୟାଡ଼ାମ, କାହିଁକି ଜଣେ କାହିଁକି ଏମିତି ଭିଡ଼ିଓ ପକେଇବ, କ'ଣ କାରଣ?
ଅବଭିୟସଲି କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରିବ? ତାର କହିବା କଥା କି ତୁ ମୋତେ ବଦନାମ କଲୁ। ମୁଁ କ'ଣ ବଦନାମ କଲି? ମୁଁ ତ ତୋତେ କହିଲି ଭାଇ, ମୋ ସାର୍ଟିଫିକେଟ୍ ଦେ, ମୁଁ ତୋ ସହିତ ରିଟର୍ନ ଯିବାକୁ ରେଡ଼ି ଅଛି। ତୁ ମୋ ସାର୍ଟିଫିକେଟ୍ ଦେବୁନି, ଘରେ ରଖିକି କହିବୁ ମୁଁ ସାର୍ଟିଫିକେଟ୍ ଦେବିନି। ଭିଡ଼ିଓ ଭାଇରାଲ କଲା ପରେ ସମସ୍ତଙ୍କୁ କହୁଛି କି ଝିଅ ଖରାପ। ଯଦି ଝିଅ ଖରାପ ତ ଆସେ, ଝିଅକୁ ସାମ୍ନାରେ ଲଢ଼େ, ମୋ ସାମ୍ନାକୁ ଆସେ। ଭିଡ଼ିଓ ଭାଇରାଲ କରିକି ଫୋନ୍ ସୁଇଚ୍ ଅଫ୍ କରିକି ଲୁଚିକି ରହିକି ରାଞ୍ଚିରେ ବେଲ୍ ନେଇକି ଆସିବାର ମାନେ କ'ଣ?
ସେ କ'ଣ ଟେକ୍ନିକାଲି ୱେଲ୍ ଟ୍ରେଣ୍ଡ କି ନହେଲେ ହ୍ୟାକ୍ କେମିତି କଲେ ଆପଣଙ୍କୁ, କ'ଣ ସେ କରନ୍ତି?
Obviously, technically well trained because he is a system engineer at Genet Technologies, Hyderabad. ଏବେ ଜଷ୍ଟ କମ୍ପାନୀ ଚେଞ୍ଜ କରିଛି, ଜେନେଟ୍ ଥ୍ରୁରେ ହିଁ ଆଉଟସୋର୍ସିଂ ହେଇଛି ଆଇସ୍ପେସ୍ କମ୍ପାନୀକୁ। ଆଇସ୍ପେସ୍ କମ୍ପାନୀରେ ସେ ଏବେ ଜବ୍ କରୁଛି, ଜେନେଟ୍ ସହିତ ତାର ଲିଙ୍କ ଅଛି। ଆଉ ମାନେ ଯେତିକି ଯାହା ତ ଟର୍ଚର, ତୋ ବୋପା ମା ପଇସା ଦେଇନାହାନ୍ତି, ତୁ କଳା, ତୁ ପାଠ ପଢ଼ିନୁ, ଡିପ୍ଲୋମା କରିଛି ଜରୁର, ପାଠ ପଢ଼ିନି, କିନ୍ତୁ ମୋ ବାପା ମା ମୋତେ ସଂସ୍କାର ଶିଖେଇଛନ୍ତି, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ବି ବ୍ଲେମ୍ କରିପାରୁନି କି ଝିଅ ଆମକୁ ମିସବିହେଭ୍ କରିଥିଲା ବୋଲି।
ଓକେ, ଆପଣ
ସେଇଥିପାଇଁ ନା ସିଏ ପାଷ୍ଟ ଫ୍ୟୁଚର ପ୍ରେଜେଣ୍ଟ ବାହାର କରୁଛି ବସିକି।
ମ୍ୟାଡ଼ାମ, ଆପଣ କେବେ ପଚାରିଲେ କାହିଁକି ଭିଡ଼ିଓ ଅପଲୋଡ଼ କଲୁ, କାହିଁକି ଏମିତି କାମ କଲୁ, କିଛି ପଚାରିଲେ ସେ କିଛି?
ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କଲା ସେଇଦିନ ମୁଁ ତାକୁ ଫୋନ୍ କଲି ନା ଭୁଲରେ ଅପଲୋଡ଼ ହେଇଗଲା। ଭୁଲରେ ୱିଥ୍ କ୍ୟାପସନ୍ କେବେ ଅପଲୋଡ଼ ହୁଏ? ମାନେ ଗୋଟେ ସିଲି କ୍ୱେଶ୍ଚିନ୍, ଭୁଲରେ ୱିଥ୍ କ୍ୟାପସନ୍ ଅପଲୋଡ଼ ହୁଏ କି ଭିଡ଼ିଓ? ହେଇପାରେନି।
ଠିକ ଅଛି।
ପୁଣି back to back, back to back, ମାନେ 1 GB ତକର video back to back continue upload ହେଇ ଚାଲିଛି। କ'ଣ ମୂର୍ଖ ଜଣେ ସିଷ୍ଟମ ଇଞ୍ଜିନିୟର? ମୂର୍ଖ ଜଣେ ସିଷ୍ଟମ ଇଞ୍ଜିନିୟର ପାଠ ସାଠ ପଢ଼ିନି, ଯିଏ ମୋବାଇଲ ହ୍ୟାକିଂ କରିକି ଜାଣିଛି। ମୋ ଫୋନ୍ର କଲ୍ ରେକର୍ଡ଼ିଂ କେଉଁଠି ସେଭ୍ ହେଉଛି ମୁଁ ଜାଣିନି, ଆଜି ବି ମୁଁ ଜାଣିନି ମୋ ଫୋନ୍ର କଲ୍ ରେକର୍ଡ଼ିଂ କେଉଁଠି ସେଭ୍ ହେଉଛି। ମୋ ଫଟୋସ୍ ଯାହା ବି ଅଛି, ମୋ ଫଟୋସ୍ ଯାହା ବି ମୁଁ କ୍ଲିକ୍ କରୁଥିଲି ଗୁଗଲ ଡ୍ରାଇଭ୍ରେ ସେଭ୍ ହୁଏ, କେଉଁଠି ସେଭ୍ ହୁଏ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ଏତିକି ସିଏ ହ୍ୟାକିଂ କରୁଥିଲା। ମୁଁ କଥା ହେବି, ଫୋନ୍ ଡିସକନେକ୍ଟ ହେବ, ମୋତେ ଫୋନ୍ କରିକି ପଚାରିବ ତୁ ଆ ସହିତ କଥା ହେଉଥିଲୁ, କ'ଣ କଥା ହେଉଥିଲୁ କ'ଣ ନାହିଁ। ତା ଭଉଣୀମାନେ ବି ସେମ୍ ସେମିତି ଲାଷ୍ଟକୁ କଲେ। ଯେତେବେଳେ ମୁଁ କହିଲି ମୋତେ ମାରପିଟ କଲାକୁ, ମୋତେ ଡାଇରେକ୍ଟ କହୁଛନ୍ତି କି ଯେହେତୁ ସ୍ୱାମୀ ସେ ବାଡ଼େଇଲେ ତୋତେ ସହିବାକୁ ପଡ଼ିବ, ଆମେ ବି ମାଡ଼ ଖାଇକି ସହିଛୁ। ଆଜିକା ଡେଟ୍ରେ କୋଉ ଲରେ ଲେଖା ହେଇଛି ମାଡ଼ ଖାଆନ୍ତି? ମୋ ଶାଶୁ କହୁଛନ୍ତି ଯଦି ତୋ ସ୍ୱାମୀ ତୋତେ ମାରିବ,
ଥାପଡ଼ ଫିଲ୍ମ ଦେଖିନାହାନ୍ତି ଆଉ ଥାପଡ଼ ଫିଲ୍ମ ଦେଖିନାହାନ୍ତି ଆଉ।
ଯଦି ତୋ ସ୍ୱାମୀ ତୋତେ ମାରିବ ତା ବୋଲି ତୁ କ'ଣ ପୋଲିସରେ କମ୍ପ୍ଲେନ୍ କରିବୁ? ମୁଁ କହିଲି ହଁ, କମ୍ପ୍ଲେନ୍ କରିବି ଦରକାର ପଡ଼ିଲେ।